ପାରିବ କି? ଏହି ବିଷୟ ସମ୍ବନ୍ଧରେ ମୁଁ ନିଜର ମତବ୍ୟକ୍ତ କରିବାକୁ ଯାଉଛି। ଏଆଇ ଅର୍ଥାତ୍ କୃତ୍ରିମ ବୁଦ୍ଧିମତ୍ତା ହେଉଛି ମାନବୀୟ ମସ୍ତିଷ୍କର କାମକୁ କମ୍ପ୍ୟୁଟର ଓ ବିଭିନ୍ନ ଯନ୍ତ୍ର ଗୁଡ଼ିକ ଦ୍ୱାରା କରାଇବାର ଏକ ପ୍ରୟାସ। ଭାଷା ବୁଝିବା, ସୂଚନା ସଂଗ୍ରହ କରିବା, ବିଭିନ୍ନ ସମସ୍ୟାର ସମାଧାନ କରିବା ଇତ୍ୟାଦି କାମ ଏହା କରିପାରେ। ବର୍ତ୍ତମାନ ଯୁଗରେ ଶିକ୍ଷା କ୍ଷେତ୍ରରେ ଏଆଇର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା online classes, virtual classes, personalized learning app, 3D models ଇତ୍ୟାଦି ପାଇଁ ବ୍ୟବହୃତ ହେଉଛି। ଏହା ଲେସନ୍ ପ୍ଲାନ୍ ସହ ଛାତ୍ରଛାତ୍ରୀମାନଙ୍କର ଲର୍ଣ୍ଣିଂ ଷ୍ଟାଇଲକୁ ଆନାଲାଇଜ୍ କରି ଇନଷ୍ଟାଣ୍ଟ ଫିଡବ୍ୟାକ୍ ଦେଇଥାଏ। ଏହା ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କର ରୁଚି ଏବଂ କ୍ଷମତା ଅନୁସାରେ ପାଠ୍ୟସୂଚୀ ପ୍ରସ୍ତୁତ କରିପାରେ। ମାତ୍ର ଏହା କେବେ ବି ସହାନୁଭୂତି, ମାନସିକ ସହାୟତା, ଆବେଗିକ ସହଯୋଗ ଏବଂ ପ୍ରେରଣା ଦେଇପାରେ ନାହିଁ। ଏହାଦ୍ୱାରା ନୈତିକତା, ମୂଲ୍ୟବୋଧ ଏବଂ ଶିଷ୍ଟାଚାର ଆଦି ଶିକ୍ଷା ଦେବା ଏହା ପକ୍ଷେ ସମ୍ଭବ ନୁହେଁ। ପିଲାମାନେ ଏହାକୁ ଜୀବନର ପ୍ରେରଣା ଭାବରେ ଗ୍ରହଣ କରିପାରିବେ ନାହିଁ। ଯେହେତୁ ଏହା ଏକ କୃତ୍ରିମ ବୁଦ୍ଧି, ତେଣୁ ଏହା ଅନେକ ସମୟରେ ଭୁଲ ତଥ୍ୟ ମଧ୍ୟ ପ୍ରଦାନ କରିଥାଏ। ଏହାଦ୍ୱାରା ଗୁରୁ ଶିଷ୍ୟ ମଧ୍ୟରେ ଥିବା ପବିତ୍ର ସମ୍ପର୍କର ଅବକ୍ଷୟ ଘଟିବାର ସମ୍ଭାବନା ରହିଛି। କୃତ୍ରିମ ବୁଦ୍ଧିମତ୍ତା ଶିକ୍ଷାକୁ ଆକର୍ଷଣ ଏବଂ ସହଜ କରିପାରେ, ମାତ୍ର ଶିକ୍ଷକଙ୍କ ଭଳି ମାନବୀୟ ସ୍ପର୍ଶ, ପ୍ରେରଣା ଓ ନୈତିକ ଶିକ୍ଷା ଦେବାରେ ଶିକ୍ଷକଙ୍କର ବିକଳ୍ପ କେବେ ବି ହୋଇପାରିବ ନାହିଁ। ଏଆଇର ସହାୟତାରେ ଶିକ୍ଷକଙ୍କ ଶିକ୍ଷଣ ଏକ ସଫଳ ଶିକ୍ଷଣୀୟ ପରିବେଶ ସୃଷ୍ଟି କରିପାରେ, ମାତ୍ର କୃତ୍ରିମ ବୁଦ୍ଧିମତ୍ତା ଶିକ୍ଷଣ ଶିକ୍ଷାଦାନରେ ଶିକ୍ଷକଙ୍କ ଭୂମିକା ନେଇପାରିବ ନାହିଁ। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି।
ଜ୍ଞାନମୂଳଂ ଗୁରୁମୂର୍ତ୍ତି, ପୂଜାମୂଳଂ ଗୁରୁବାକ୍ୟಂ, ମୋକ୍ଷମୂଳଂ ଗୁରୁ କୃପା। ସମସ୍ତଙ୍କୁ ଆଜିର ସ୍ମରଣୀୟ ସକାଳର ଶୁଭ ଅଭିନନ୍ଦନ। ସର୍ବପ୍ରଥମେ ମୁଁ ମୋର ଗୁରୁଜନମାନଙ୍କ ନିକଟରେ ଭକ୍ତିକୃତ ପ୍ରଣାମ ଜଣାଇ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛି, ଯାହାର ବିଷୟବସ୍ତୁ ରହିଛି କୃତ୍ରିମ ବୁଦ୍ଧିମତ୍ତା ଶିକ୍ଷଣ ଶିକ୍ଷାଦାନରେ ଶିକ୍ଷକଙ୍କର ଭୂମିକା ନେଇପାରିବ କି? ଭାରତ ଏବେ ତିଆରି କରିଛି ନିଜ ଭାଷାରେ କଥା ହେଉଥିବା ଏଆଇ। ଏହି ଏଆଇ କେବଳ ଇଂରାଜୀ ନୁହେଁ, ଓଡ଼ିଆ, ହିନ୍ଦୀ, ତାମିଲ, ବଙ୍ଗାଳୀ ଏପରି ଅନେକ ଭାରତୀୟ ଭାଷାରେ କାମ କରିପାରେ। ଏହା ହେଉଛି ଡିଜିଟାଲ ଇଣ୍ଡିଆର ଆଗକୁ ଏକ ବଡ଼ ପଦକ୍ଷେପ। ଆପଣମାନେ କହିପାରନ୍ତି ଯେ ତୀବ୍ର ଗତିରେ ବର୍ଦ୍ଧିଷ୍ଣୁ ସମାଜରେ ଛାତ୍ରମାନଙ୍କୁ ସ୍ୱଳ୍ପ ସମୟ ଓ ସୀମିତ ଖର୍ଚ୍ଚରେ ଶିକ୍ଷା ଯୋଗାଉଥିବା କୃତ୍ରିମ ବୁଦ୍ଧିମତ୍ତା ଏକ ଦୁର୍ଲଭ ବରଦାନ ଅଟେ। ମାତ୍ର ମୋ ମତରେ ଏହା ସମ୍ଭବ ହୋଇନପାରେ ଯେ କୃତ୍ରିମ ବୁଦ୍ଧିମତ୍ତା ମାନବ ରୂପୀ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ସ୍ଥାନକୁ ଅଧିଗ୍ରହଣ କରିପାରିବ। କୃତ୍ରିମ ବୁଦ୍ଧିମତ୍ତା ବୈଷୟିକ ସ୍ତରରେ କିଛି ବୁଝିବାକୁ ହୁଏ, ଯେପରି ସ୍ୱାସ୍ଥ୍ୟ ସମ୍ପର୍କୀୟ ସୁବିଧା, ସୋସିଆଲ ମିଡିଆରେ ଲୋକମାନଙ୍କର ସମ୍ପର୍କ ବଢ଼ାଇବା, ସ୍ୱୟଂଚାଳିତ କାର୍ଯ୍ୟ ମାଧ୍ୟମରେ ଶ୍ରମର ଦକ୍ଷତା କ୍ଷେତ୍ରରେ ସାମିଲ ହେବା ପାଇଁ ହୋଇଥାଏ। କୃତ୍ରିମ ବୁଦ୍ଧିମତ୍ତା କହିଲେ କଣ ବୁଝାଏ? ମେସିନ ଗୁଡ଼ିକ ମାନବ ପରି ଶିଖିବା, ଭାବିବା, ତର୍କ କରିବା ଏବଂ ବୁଝେଇବାରେ ସକ୍ଷମ ହୁଅନ୍ତି, ଯାହାକି ଡେଟାର ବିଶ୍ଳେଷଣ କରି ପୋର୍ଟାଲର କାମ କରିଥାଏ ଏବଂ ଭବିଷ୍ୟବାଣୀ କରିଥାଏ। ମନୁଷ୍ୟ ପରି ବ୍ୟବହାର କରିବାରେ ସମ୍ପୂର୍ଣ୍ଣ ଭାବରେ ସକ୍ଷମ ହୋଇଥାଏ। କୃତ୍ରିମ ବୁଦ୍ଧିମତ୍ତା କମ୍ପ୍ୟୁଟର ପ୍ରଣାଳୀରେ ଯେଉଁ କ୍ଷମତା ଥାଏ, ତାହା ତର୍କ କରିବା, ଶିଖିବା, ବୁଝାଇବା, ସମସ୍ୟା ସମାଧାନ କରିବା, ନିର୍ମାଣ କାର୍ଯ୍ୟ କରିବା ଏବଂ ମାନବ ପରି ବ୍ୟବହାର କରିବାରେ ସମ୍ପୂର୍ଣ୍ଣ ଭାବରେ ଦକ୍ଷତା ତିଆରି କରିଥାଏ। କୃତ୍ରିମ ବୁଦ୍ଧିମତ୍ତାର ଉଦାହରଣ। କୃତ୍ରିମ ବୁଦ୍ଧିମତ୍ତା ଏକ କମ୍ପ୍ୟୁଟର ନିୟନ୍ତ୍ରିତ ମେସିନର କ୍ଷମତା ବହନ କରିଥାଏ, ଯାହାକି ମନୁଷ୍ୟର ବୌଦ୍ଧିକ ପ୍ରକ୍ରିୟାରେ ଯୋଡ଼ି ହୋଇ ରହିଥାଏ। ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟ ଏଜୁକେସନ ଏକ ପରିବର୍ତ୍ତନକାରୀ ଟେକ୍ନିକ୍ ଅଟେ, ଯାହାକି ମେସିନକୁ ସମସ୍ୟା ସମାଧାନ କରିବାରେ ସକ୍ଷମ ହୋଇଥାଏ। Computer system use machine learning algorithm to process large quantities of historical data and identify data facts in the current context. ଆଜିର କୃତ୍ରିମ ବୁଦ୍ଧିମତ୍ତା କାହିଁକି ଭବିଷ୍ୟତରେ ପ୍ରଯୁକ୍ତି ବିଦ୍ୟାର ଆହୁରି ଅନେକ ଉନ୍ନତ ଉଦ୍ଭାବନ ଆସିଲେ ମଧ୍ୟ ଶିକ୍ଷକଙ୍କ ସ୍ଥାନକୁ ନେଇପାରିବ ନାହିଁ। ମୁଁ ଏଠାରେ ଏକ ପ୍ରଶ୍ନ କରିବାକୁ ଚାହେଁ, କୃତ୍ରିମ ବୁଦ୍ଧିମତ୍ତାକୁ ସୃଷ୍ଟି କିଏ କରିଛି? ଉତ୍ତର ଆସିବ ମଣିଷ। ତେବେ କଣ କୃତ୍ରିମ ବୁଦ୍ଧିମତ୍ତା ମଣିଷ ଠାରୁ ଅଧିକ ବୁଦ୍ଧିମାନ? କୃତ୍ରିମ ବୁଦ୍ଧିମତ୍ତା ମଣିଷ ଠାରୁ ଅଧିକ କ୍ଷମତାଶୀଳ? ନା, ତାହା ହୋଇପାରିବ ନାହିଁ। ଏହି ପ୍ରସଙ୍ଗରେ ଏତିକି କହିବି, ମାନବୀୟ ଗୁଣ ଏଆଇ ଦେହରେ କେଉଁଠୁ ରହିବ କୁହ? ମଣିଷ ଭାଇଟା ଯନ୍ତ୍ର ସବୁ ଖଞ୍ଜି ଗଢିଛି ତାହାର ଦେହ। ମଣିଷ ଭାଇଟା ଯନ୍ତ୍ର ସବୁ ଖଞ୍ଜି ଗଢିଛି ତାହାର ଦେହ।
କୃତ୍ରିମ ବୁଦ୍ଧିମତ୍ତାକୁ ଏତେ ଉଚ୍ଚ ସ୍ଥାନ ଦେବା ଉଚିତ ନୁହେଁ, କାରଣ କୃତ୍ରିମ ବୁଦ୍ଧିମତ୍ତାର କାର୍ଯ୍ୟଦକ୍ଷତା ମଣିଷର କାର୍ଯ୍ୟଦକ୍ଷତାର 100 ଶତକଡ଼ାରୁ ମାତ୍ର 10ରୁ 20 ଶତକଡ଼ା। କୃତ୍ରିମ ବୁଦ୍ଧିମତ୍ତା ଶିକ୍ଷକଙ୍କ ପରି ସ୍ନେହ, ପ୍ରେମ, ନୈତିକ ଶିକ୍ଷା ଦେଇପାରେ ନାହିଁ। ବିଫଳତାରେ ସାନ୍ତ୍ୱନା ଦେଇ ଧୈର୍ଯ୍ୟର ସହ ସଫଳତା ଦିଗରେ ଅଗ୍ରସର ହେବାର କଳା କୃତ୍ରିମ ବୁଦ୍ଧିମତ୍ତା ଦେଇପାରିବ ନାହିଁ। ଯଦିଓ ଶିକ୍ଷକଙ୍କ ସ୍ଥାନରେ କୃତ୍ରିମ ବୁଦ୍ଧିମତ୍ତା କାର୍ଯ୍ୟ କରେ, ତେବେ ଶିକ୍ଷାର୍ଥୀମାନଙ୍କର ସୃଜନଶୀଳତାର ବିକାଶ ଘଟିପାରିବ ନାହିଁ। ଶିକ୍ଷାର୍ଥୀମାନଙ୍କର ଗଭୀର ମନୋଭାବକୁ ନିରିଖିବାରେ କୃତ୍ରିମ ବୁଦ୍ଧିମତ୍ତା ଶିକ୍ଷକଙ୍କର ସମକକ୍ଷ ହୋଇପାରିବ ନାହିଁ, ଅତଏବ ଶିକ୍ଷକଙ୍କର ସହାୟକ ହୋଇପାରିବ। ଜଣେ ଶିକ୍ଷକ ଆମକୁ ମା ପରି ସ୍ନେହ ଓ ବାପା ପରି ଶାସନ ଦେଇଥାନ୍ତି, ଯାହା ଆମେ କୃତ୍ରିମ ବୁଦ୍ଧିମତ୍ତା ଠାରୁ ପାଇପାରିବା ନାହିଁ। ବାପା ମା ଆମକୁ ଜନ୍ମ ଦିଅନ୍ତି, ମାତ୍ର କର୍ମ ଦିଅନ୍ତି ନାହିଁ। ଯିଏ ଆମକୁ କର୍ମ ଦିଅନ୍ତି ସେ ହେଉଛନ୍ତି ଜଣେ ଶିକ୍ଷକ। ମାତ୍ର ଏହା ଏକ ଦୁଃଖର ବିଷୟ, ଯିଏ ସାରା ସଂସାରର ନିର୍ମାତା, ଯିଏ କୋଟି କୋଟି ପ୍ରାଣର ସ୍ରଷ୍ଟା, ଯିଏ ଶିଷ୍ୟର ଭାଗ୍ୟ ବିଧାତା, ଆଜି ସେହି ଶିକ୍ଷକ ପଦବୀକୁ ଏକ ବିତର୍କର ସାମ୍ନା କରିବାକୁ ପଡୁଛି। କାରଣ ଆଜିକାର ସମାଜରେ ଶିକ୍ଷକଙ୍କ ଭୂମିକାକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ମନେ କରାଯାଉନାହିଁ। ମୁଁ ଏଠାରେ ବୈଜ୍ଞାନିକମାନଙ୍କ ଦ୍ୱାରା ସୃଷ୍ଟ କୃତ୍ରିମ ବୁଦ୍ଧିମତ୍ତାକୁ ଭୁଲ କହୁନାହିଁ, ବରଂ ଯେଉଁ ବୈଜ୍ଞାନିକ ନିଜର ବୁଦ୍ଧି ବିଦ୍ୟା ଓ ବୁଦ୍ଧି ସାହାଯ୍ୟରେ କୃତ୍ରିମ ବୁଦ୍ଧିମତ୍ତାର ସୃଷ୍ଟି କରିଛନ୍ତି, ସେହି ମଣିଷ ମଧ୍ୟ ବୈଜ୍ଞାନିକ ହେବା ପଛରେ ଜଣେ ଶିକ୍ଷକଙ୍କର ହାତ ରହିଛି। ତେବେ କାହିଁକି ସେ ମାନବ ରୂପୀ ଭଗବାନ ଶିକ୍ଷକଙ୍କୁ ଏକ କୃତ୍ରିମ ବୁଦ୍ଧିମତ୍ତା ସହିତ ତୁଳନା କରାଯାଉଛି? ଜଣେ ଶିକ୍ଷକ କେବଳ ଅନୁଦେଶକ ନୁହନ୍ତି, ସେ ଛାତ୍ର ଜୀବନର ଭୂମି ଗଠନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ଏଥିରୁ ଆମେ ଜାଣିପାରୁଛେ ଯେ ଶିକ୍ଷକ କୃତ୍ରିମ ବୁଦ୍ଧିମତ୍ତା ସମାନ ନୁହନ୍ତି। କୃତ୍ରିମ ବୁଦ୍ଧିମତ୍ତା ଶିକ୍ଷକଙ୍କର ବିକଳ୍ପ ନୁହେଁ, ବରଂ ଶିକ୍ଷକଙ୍କର ସହଯୋଗୀ। ଯେପରି କୃତ୍ରିମ ବୁଦ୍ଧିମତ୍ତା ଦ୍ୱାରା ଶିକ୍ଷକ ଶିକ୍ଷାର୍ଥୀଙ୍କର ଦୁର୍ବଳତା ବୁଝି ପାଠ ପ୍ରସ୍ତୁତ କରିପାରିବେ, ଏହା ସହିତ ତାଙ୍କର ନୀତି, ମାନବୀୟ ମୂଲ୍ୟବୋଧ ଦ୍ୱାରା ସମ୍ପୂର୍ଣ୍ଣ ମନୁଷ୍ୟ ଗଠନ କରିପାରିବେ। ତେଣୁ ଭବିଷ୍ୟତରେ ଶିକ୍ଷା ପ୍ରଣାଳୀ ହେବ କୃତ୍ରିମ ବୁଦ୍ଧିମତ୍ତା ଓ ଶିକ୍ଷକଙ୍କର ମିଶ୍ରିତ ଉପସ୍ଥିତି, ଯେଉଁଥିରେ ଶିକ୍ଷକ ହେବେ ନୀତି, ମାନବୀୟ ମୂଲ୍ୟବୋଧ, କୃତ୍ରିମ ବୁଦ୍ଧିମତ୍ତା ହେବ ତଥ୍ୟ ବିଶ୍ଳେଷଣ ଓ ବୈଜ୍ଞାନିକ ଉପଦେଶକ। ତେଣୁ ଏହି ପ୍ରଶ୍ନର ଉତ୍ତର ହେଉଛି ହଁ, କୃତ୍ରିମ ବୁଦ୍ଧିମତ୍ତା ଶିକ୍ଷା ଦେଇପାରିବ, ମାତ୍ର ଶିକ୍ଷକଙ୍କ ଭୂମିକାକୁ ଅପସାରିତ କରିପାରିବ ନାହିଁ। ଶେଷରେ ଏତିକି କହିବି, କୃତ୍ରିମ ବୁଦ୍ଧିମତ୍ତା ଅଟେ ଶିକ୍ଷାର ସାଥୀ, ବୁଡ଼ାଇ ନପାରେ ଶିକ୍ଷକ ଜାତି। କୃତ୍ରିମ ବୁଦ୍ଧିମତ୍ତାକୁ ସାଥିରେ ନେଇ ଶିକ୍ଷା ନନ୍ଦୀ ଘୋଷ ଗଡ଼ିବ ଭାଇ, ଶିକ୍ଷା ନନ୍ଦୀ ଘୋଷ ଗଡ଼ିବ ଭାଇ।
ମୁଣ୍ଡ ଏଠାରେ ଉପସ୍ଥିତ ଥିବା ଛୋଟ ବଡ଼ ଭାଇ ଭଉଣୀମାନେ ବା ଏଠାରେ ଆସିଥିବା ମୋର ପ୍ରତିଯୋଗିତାମାନେ, ଆଜି ମୋତେ ଏଇ କୃତ୍ରିମ ଉପଯୋଗିତା ବିଷୟରେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଏହି କୃତ୍ରିମ ଉପଯୋଗିତା ଯାହାକି ୟୁଟ୍ୟୁବ୍ ଚ୍ୟାନେଲ୍ ଇତ୍ୟାଦିରେ ବାହାରୁଛି, ଏହି କୃତ୍ରିମ ଉପଯୋଗିତା ଦ୍ୱାରା ଆମେ ଅନେକ ଜିନିଷ ଶିଖୁଛେ। କିନ୍ତୁ ଆମକୁ ଶିକ୍ଷକମାନେ ଯେମିତି ଶିଖାଉଛନ୍ତି, ଏହାଦ୍ୱାରା ଆମେ ମୋବାଇଲ ମଧ୍ୟ ଶିଖିପାରିବା ନାହିଁ। ଶିକ୍ଷକ ଆମକୁ ଯେତିକି ଶିକ୍ଷା ଦେଉଛନ୍ତି, ଏହାଦ୍ୱାରା ଆମେ ଏଜୁକେସନ୍ ବି ଶିଖିପାରିବା ନାହିଁ। ଏତିକି କହି ମୋ କଥା ଶେଷ।
ଧନ୍ଦାମୂଳକ ବୈଷୟିକ ଶିକ୍ଷାର ଅନ୍ତର୍ଭୁକ୍ତ, ଯାହା ଆମକୁ ଉଚ୍ଚରୁ ଉଚ୍ଚ ଶ୍ରେଣୀକୁ ନେଇଯାଇଥାଏ। ଯେପରି ମୋର ସହପାଠିନୀ ଏବେ କହିଗଲେ, ମାଛ ଚାଷ ହେଉ କିମ୍ବା ଛତୁ ଚାଷ ହେଉ, ସେ ଯାହା ବି କିଛି ଆମେ କୌଣସି ଏକ ସ୍ୱାବଲମ୍ବୀ ଧରଣର କାର୍ଯ୍ୟ କରିବା ଉଚିତ। ବେକାରୀ।